ଭାରତର ଆଦିତ୍ୟଏଲ-୧ ସୌର ମିଶନ ମହାକାଶ ଯାନ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ଏହା ବୈଜ୍ଞାନିକମାନଙ୍କୁ ପୃଥିବୀ ଚାରିପାଖରେ ଥିବା କଣିକାର ଆଚରଣ ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ ବୋଲି ଇସ୍ରୋ ସୋମବାର ଦିନ ସୂଚନା ଦେଇଛି। ଭାରତର ପ୍ରଥମ ସୌର ଅବଜରଭେଟୋରୀରେ ଥିବା ଏକ ଯନ୍ତ୍ରର ସେନ୍ସର ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରରେ ସୁପ୍ରାଥର୍ମାଲ ଏବଂ ଶକ୍ତିଶାଳୀ ଆୟନ ଓ ଇଲେକ୍ଟ୍ରନ୍ ମାପିବା ଆରମ୍ଭ କରିଛି ବୋଲି ଏଥିରେ କୁହାଯାଇଛି। ବେଙ୍ଗାଲୁରୁ ମୁଖ୍ୟାଳୟର ଜାତୀୟ ମହାକାଶ ଏଜେନ୍ସି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀକୁ ଘେରି ରହିଥିବା କଣିକାର ଆଚରଣ ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ। ସୁପ୍ରାଥର୍ମାଲ ଏବଂ ଏନର୍ଜେଟିକ୍ କଣିକା ସ୍ପେକ୍ଟ୍ରୋମିଟର ଯନ୍ତ୍ର ହେଉଛି ଆଦିତ୍ୟ ସୌର ପବନ କଣିକା ଏକ୍ସପେରିମେଣ୍ଟ ପେଲୋଡର ଏକ ଅଂଶ। ଷ୍ଟେପ୍ସର ଏହି ମାପ କାର୍ଯ୍ୟ ଆଦିତ୍ୟଏଲ-୧ ମିଶନର ସୂର୍ଯ୍ୟ ପୃଥିବୀ L1 point ଆଡ଼କୁ ଅଗ୍ରସର ହେବା ଭିତରେ ଜାରି ରହିବ। ମହାକାଶ ଯାନ ଏହାର ଉଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହେବା ପରେ ମଧ୍ୟ ତାହା ଜାରି ରହିବ ବୋଲି ଇସ୍ରୋ ସୂଚନା ଦେଇଛି। ମହାକାଶ ଯାନ ଏହାର ଉଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହେବା ପରେ ମଧ୍ୟ ତାହା ଜାରି ରହିବ ବୋଲି ଇସ୍ରୋ କହିଛି। ଆଦିତ୍ୟଏଲ-୧ ପାଖାପାଖି ସଂଗୃହୀତ ତଥ୍ୟ ସୌର ପବନ ଏବଂ ମହାକାଶ ପାଣିପାଗ ଘଟଣାର ଉତ୍ପତ୍ତି, ତ୍ୱରଣ ଏବଂ ଆନିସୋଟ୍ରପି ବିଷୟରେ ସୂଚନା ପ୍ରଦାନ କରିବ ବୋଲି ଏଥିରେ କୁହାଯାଇଛି। ଅହମ୍ମଦାବାଦରେ ଥିବା ସ୍ପେସ୍ ଆପ୍ଲିକେସନ କେନ୍ଦ୍ରର ସହଯୋଗରେ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଦ୍ୱାରା ଷ୍ଟେପ୍ସକୁ ବିକଶିତ କରାଯାଇଥିଲା। ଇସ୍ରୋ ସେପ୍ଟେମ୍ବର 2 ତାରିଖରେ PSLV C-57 rocket ବ୍ୟବହାର କରି ଆଦିତ୍ୟଏଲ-୧କୁ ଲଞ୍ଚ କରିଥିଲା। ଆଦିତ୍ୟଏଲ-୧ ମହାକାଶଯାନ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ପାଇଁ ସମୁଦାୟ ସାତଟି ଭିନ୍ନ ଭିନ୍ନ ପେଲୋଡ ଧାରଣ କରିଛି। ସେଥିମଧ୍ୟରୁ ଚାରୋଟି ସୂର୍ଯ୍ୟଙ୍କ ଆଲୋକକୁ ଦେଖିବ ଏବଂ ଅବଶିଷ୍ଟ ତିନୋଟି ପ୍ଲାଜମା ଏବଂ ଚୁମ୍ବକୀୟ କ୍ଷେତ୍ରର ପରିମାପ କରିବ। ଆଦିତ୍ୟଏଲ-୧କୁ ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜିଆନ ପଏଣ୍ଟ ଚାରିପାଖରେ ଏକ ହାଲୋ କକ୍ଷପଥରେ ସ୍ଥାପନ କରାଯିବ। ଏହା ସମାନ ଆପେକ୍ଷିକ ସ୍ଥିତି ସହିତ ସୂର୍ଯ୍ୟ ଚାରିପଟେ ଘୂରିବ। ତେଣୁ ସୂର୍ଯ୍ୟଙ୍କୁ କ୍ରମାଗତ ଭାବରେ ତାହା ଦେଖିପାରିବ। ସେପ୍ଟେମ୍ବର 10ରେ ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରରେ ଷ୍ଟେପ୍ସକୁ ସକ୍ରିୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।